ବେକାରୀ ସମସ୍ୟା ଦୂର କରିବା ଏବଂ ଯୁବକଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟ ନେଇ ମୋରାଲ ଗ୍ରୁପ କମ୍ପାନୀ ପକ୍ଷରୁ ଏକ ଆଲୋଚନା ଚକ୍ର ସ୍ଥାନୀୟ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜେପି ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନରହରି ସେଠୀ, ପ୍ରଫୁଲ୍ଲ କୁମାର ପଣ୍ଡା, ମାଧୁରୀ ମହାନ୍ତି, ପୁଣ୍ୟବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅସହାୟ ଲୋକମାନଙ୍କୁ ସହାୟତା ଯୋଗାଇ ହେଉଛି ମୋରାଲ ଗ୍ରୁପ କମ୍ପାନୀର ମୂଳ ଲକ୍ଷ୍ୟ। କମ୍ପାନୀର ବିଭିନ୍ନ ପ୍ରଡକ୍ଟ ସ୍ୱାସ୍ଥ୍ୟ, କୃଷି, ଆୟୁର୍ବେଦ ଔଷଧ, ଡିଜିଟାଲ ଆସେଟ୍ ଓ ଗ୍ରୋସରି ଆଇଟମ୍ ଇତ୍ୟାଦି ବିକ୍ରୟ କରି ଯୁବକଯୁବତୀ ରୋଜଗାରକ୍ଷମ ହୋଇପାରିବେ। ଏଥିସହିତ ମାଇକ୍ରୋ ଫାଇନାନ୍ସ ମଧ୍ୟ କମ୍ପାନୀ ଯୋଗାଇ ଦେବ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଭାତ କୁମାର ମହାପାତ୍ର, ହରପ୍ରସନ୍ନ ମହାନ୍ତି ପ୍ରମୁଖ ସଭ୍ୟମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।